ବରିଷ୍ଠ ଆଉ ଅଭିଜ୍ଞ ରାଜନେତା ଶଶିଭୂଷଣ ବେହେରା ବିଭିନ୍ନ ସମୟରେ ସେ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ବିଧାୟକ ହୋଇ ଜନସାଧାରଣଙ୍କ ସହିତ ସିଧାସଳଖ ସମ୍ପର୍କ ରଖିଛନ୍ତି। ତେଣୁ ସେଇ ଶଶିଭୂଷଣ ବେହେରାଙ୍କ ସହିତ ଆଲୋଚନା କରିବା, ଯିଏ ବିଧାୟକ, ସାଂସଦ, ମନ୍ତ୍ରୀ ସବୁ ପୋଷ୍ଟରେ ରହି ଆପଣ ବିଭିନ୍ନ ସମୟରେ ଲୋକଙ୍କ ପାଇଁ କାମ କରିଛନ୍ତି। ପ୍ରଥମେ ଜାଣିବା, ଆପଣଙ୍କ ଛାତ୍ର ଜୀବନରୁ ସଂଗ୍ରାମ ଆରମ୍ଭ କରିଥିଲେ, ଏବେ 70 ବୟସରେ ପଦାର୍ପଣ କରୁଛନ୍ତି, ତ କେମିତି ରହିଛି ପୁରା ସଂଗ୍ରାମ?
ସଂଗ୍ରାମର ଗୋଟେ ପରିଭାଷା ବଦଳିଗଲାଣି। ଲୋକମାନଙ୍କ ସମସ୍ୟା ପାଇଁ କାମ କରିବା, ଅନ୍ୟାୟର ପ୍ରତିବାଦ କରିବା, ଇଏ ମୋର ଛାତ୍ର ଜୀବନରୁ ଏ ଅଭ୍ୟାସ। ସ୍କୁଲରେ ମଧ୍ୟ, ଗୋଟେ ନୂଆ ସ୍କୁଲରେ ମଧ୍ୟ ପାଠ ପଢ଼ୁଥିଲା ବେଳେ ଯଦି ଛାତ୍ରଛାତ୍ରୀଙ୍କ ପ୍ରତି ଅବିଚାର କରାଗଲା, ସେମାନଙ୍କ ସମସ୍ୟା ଶୁଣା ନଗଲା, ସେତେବେଳଠୁ ମଧ୍ୟ ପ୍ରତିବାଦ କରିବାର ମାନସିକତା ତିଆରି ହେଇଛି। ସେତିକି ନୁହଁ, ସେତେବେଳେ ଦ୍ୱିତୀୟ ଇସ୍ପାତ କାରଖାନା କଥା ଉଠିଥିଲା। ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେତେବେଳେ ସେ ଜାତୀୟ ରାଜପଥରେ ଭୁବନେଶ୍ୱର ଯାଉଥିଲା ବେଳେ ଏଇ ଯେଉଁ ନୂଆପଟଣା ଗାଁ ବା ସେ ମହାରତା ବିଦ୍ୟାପୀଠ ପାଖରେ ଆମେ ଛତା କନାକୁ ଚିରିକିନା କଳା କନା ଦେଖେଇକିନା ତାଙ୍କୁ ପ୍ରତିବାଦ କରିଥିଲୁ ଯେ ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା କରାଯିବା ଦରକାର।
ଛାତ୍ର ଜୀବନ ବେଳେ ଆପଣ ଯାହା ରାଲି କରୁଥିଲେ କି ଦାବି କରୁଥିଲେ, ନିଜେ ଯେତେବେଳେ ଆସିଗଲେ ବିଧାୟକ ପୋଷ୍ଟକୁ, ସାଂସଦ ପୋଷ୍ଟକୁ, ମନ୍ତ୍ରୀ ପୋଷ୍ଟକୁ, ସେଇ ଦାବି ଯେତେବେଳେ ଆପଣଙ୍କ ହାତକୁ ଆସିଗଲା, କେତେ ସମାଧାନ କରିପାରୁଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ବିଳମ୍ବରେ ବିଧାୟକ ହେଇଛି, 50 ବର୍ଷ ଅତିକ୍ରମ କଲା ପରେ ବିଧାୟକ ହେଇଛି। କିନ୍ତୁ ଗୋଟେ ଦଳୀୟ ଗଣ୍ଡି ଭିତରକୁ ଆସିଗଲା ବେଳେ, ବିଧାୟକ ହେଇଗଲା ବେଳେ ସେ ସ୍ୱର ନରମି ନାହିଁ, କିନ୍ତୁ ଅନେକ ସମୟରେ ଦଳୀୟ ନିୟନ୍ତ୍ରଣ ପ୍ରତି ସମ୍ମାନ ରଖିକିନା କିଛି କଥା କରିବାକୁ ପଡ଼େ। କିନ୍ତୁ ଦଳୀୟ ବ୍ୟବସ୍ଥା ଭିତରେ ରହି ମଧ୍ୟ ଯେଉଁ ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ନେଇଛି, ପୂର୍ବରୁ ବାଲିଅନ୍ତା ବାଲିପାଟଣା ଜୟଦେବ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଦାୟିତ୍ୱ ନେଇଛି। କଟକ ସହରରେ ଅଗଣିତ ସଂଗ୍ରାମ, ଶୋଭାଯାତ୍ରା, ଏସବୁ କଥା ସହିତ ନିଜକୁ ଯୋଡ଼ିଛି, ଛାତ୍ର ଆନ୍ଦୋଳନ ସହିତ ଯୋଡ଼ିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ବିଧାୟକ ଭାବରେ ମୁଁ ଶ୍ରେଷ୍ଠ ବିଧାୟକ ମଧ୍ୟ ଉତ୍କଳମଣି ପୁରସ୍କାର ପାଇଥିଲି, ଯୁବ ବିଧାୟକ 2005ରେ। ତ ଏସବୁ ଦୃଷ୍ଟିରୁ ଯେତେବେଳେ ଜନସମସ୍ୟା ଆସେ, ସେତେବେଳେ ବିଧାନସଭାରେ ମୋର ସ୍ୱରରେ ମୁଁ ସାଲିସ କରେନି।
ଆପଣ ତୃତୀୟ ଥର ବିଧାୟକ ଯେତେବେଳେ ହେଲେ, କେନ୍ଦ୍ରାପଡ଼ାରୁ ବିଧାୟକ ହେଲେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଆପଣଙ୍କ ପାଇଁ ନୂଆ ଥିଲା, କମ୍ ସମୟ ଥିଲା, କମ୍ ସମୟ ଭିତରେ ଆପଣ ଆସିଲେ। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ଭଲ ପାଇବା ଦେଲେ ଏବଂ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ଠାରୁ ଆପଣ 6000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେଲେ। ଏଇ ଯେଉଁ ବିଜୟ ଲାଭ ପାଇଲେ, ଏଇ ଯେଉଁ ପିରିୟଡ଼ ଆପଣଙ୍କର ବିଧାୟକ ପିରିୟଡ଼ ରହିଲା, କେତେ ଉନ୍ନତି କାମ ହେଇପାରିଲା, କ'ଣ ସବୁ ହେଇପାରିଲା?
କେନ୍ଦ୍ରାପଡ଼ାକୁ ଆପଣ ଯଦି କହିବେ ମୋ ପାଇଁ ନୂଆ ଥିଲା, ନୂଆ ନୁହଁ। କେନ୍ଦ୍ରାପଡ଼ା ଅବିଭକ୍ତ ବିଧାୟକ ଭାବରେ କେନ୍ଦ୍ରାପଡ଼ା ଅବିଭକ୍ତ କଟକ ଜିଲ୍ଲାରେ ଥିଲା। ତେଣୁ କେନ୍ଦ୍ରାପଡ଼ାର ସାମାଜିକ, ରାଜନୈତିକ ଜୀବନ, ସାଂସ୍କୃତିକ ଜୀବନର ପ୍ରତିଫଳନ କଟକ ସହରରେ ହେଉଥିଲା। ମୁଁ କଟକ ସହରର ଜୋବ୍ରାରେ ଜନ୍ମ ପଡ଼ିଛି ଏବଂ କଟକ ସହର ରାଜନୀତି ସହିତ ଯେହେତୁ ଏସବୁ ଅବିଭକ୍ତ କଟକ ଜିଲ୍ଲାର ଅଂଶ ଥିଲା, ତେଣୁ ମୋର ସେଦିଗରେ କିଛି ସୂଚନା ଥିଲା। ଯଦିଓ ମୋର ନେତା ନବୀନ ପଟ୍ଟନାୟକ ଶେଷ ମୁହୂର୍ତ୍ତରେ ମୋ ପାଇଁ କେନ୍ଦ୍ରାପଡ଼ା ବିଧାନସଭା ଶେଷ ଦିନର ପୂର୍ବ ଦିନ ଘୋଷଣା କଲେ, ମୋ ପାଇଁ ଏ କଥା ଆଶ୍ଚର୍ଯ୍ୟ ନଥିଲା କି ମୁଁ ସେଥିପାଇଁ ଶଙ୍କିତ ନଥିଲି। ଏଇଥିପାଇଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ମୋତେ କଟକଠୁ ଭିନ୍ନ ଲାଗିଲା ନାହିଁ। ଏହା ଦ୍ୱିତୀୟ କଟକ, ସେଇ ନାଳି ନର୍ଦ୍ଦମାର ସହର, ଭାଇଚାରା ସହ ହିନ୍ଦୁ, ମୁସଲମାନ, ଦଳିତ ଏ ସହରରେ ଅଛନ୍ତି, ସାଇ ବସ୍ତିର ଲୋକ ଅଛନ୍ତି।
ସମସ୍ୟା ଗୁଡ଼ିକ ଥିଲା ଯେତେବେଳେ ବିଧାୟକ ହେଇ ଆସିଥିଲେ, ଲୋକମାନେ ଭରସାରେ ଥିଲେ, ସେଇ ସମସ୍ୟା ଗୁଡ଼ିକ କ'ଣ ସବୁ ସମାଧାନକୁ ଯାଇପାରିଛି?
ନିଶ୍ଚିତ ଭାବରେ କରୋନା କିଛି ପରିମାଣରେ ବାଧକତା ହେଇଛି। ସମୟ 1.5 ବର୍ଷ ସେଥିରେ ଅତିକ୍ରାନ୍ତ ହେଇଛି। ମୁଁ ବିଧାୟକ ଭାବରେ ମୁଁ ଜାଣେ ଲୋକମାନେ 24 ଘଣ୍ଟା ଜଣେ ବିଧାୟକକୁ ଆଶା କରିବେ।
ମୁଁ ସେଇଥିପାଇଁ କଟକ, ଭୁବନେଶ୍ୱର ମୋର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଏଠିକି ଆସୁଥିଲି। ଏଠିକାର ଯେଉଁ ଯେଉଁ ସମସ୍ୟା ସହର ଭିତରେ, ପୁରୁଣା ସହର ମୁଁ କହିଛି ନାଳି ନର୍ଦ୍ଦମାର ସହର, ଏଠି ବସଷ୍ଟାଣ୍ଡ ନାହିଁ, ଏଠି ପୁରୁଣା ମ୍ୟୁନିସିପାଲିଟି, ସର୍ବପୁରାତନ ମ୍ୟୁନିସିପାଲିଟିର ନୂତନ ବିଲ୍ଡିଂ, ନିଜସ୍ୱ ଗୃହ ନଥିଲା। ଏଠି ବହୁତ ବଡ଼ ବଡ଼ ପୋଖରୀ ଅଛି, ତା ପୁଷ୍କରିଣୀ ଅଛି, ତାର ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ନଥିଲା। ଏବଂ ସବୁଠୁ ବଡ଼ କଥା, ବଳଦେବଜୀଙ୍କର ବିକାଶ ସଂକ୍ରାନ୍ତରେ ମଧ୍ୟ ଆଗରୁ କେବେ କେହି ଏ ପଦକ୍ଷେପ ନେଇନଥିଲେ, ଯାହାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଏଠି ଗୋଟେ ଇନଡୋର ଷ୍ଟାଡ଼ିୟମ୍ ହେଇଛି, ଖେଳ ପଡ଼ିଆର ଉନ୍ନତିକରଣ ହେଇଛି ଏବଂ ଯେଉଁ ଅଟୋନୋମସ୍ କଲେଜ, ସ୍ୱୟଂଶାସିତ ମହାବିଦ୍ୟାଳୟ, ତା'ର ଭିତ୍ତିଭୂମିର ବିକାଶ ପାଇଁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କରାଯାଇଛି। ଏବଂ ଗ୍ରାମାଞ୍ଚଳରେ ଆପଣ ଦେଖିବେ, ଯେଉଁଟା ଧୋୟା ଅଞ୍ଚଳ କହନ୍ତି, ଆମ ବ୍ରାହ୍ମଣୀ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଏବଂ ସେ ଧୋୟା ଅଞ୍ଚଳରେ ଗୋଟିଏ ମାତ୍ର ସେତୁ ଥିଲା ଦାଣ୍ଡିସାହି ଇନ୍ଦୁପୁର ପାଖରେ। ଏବଂ ଏବେ ଦୁଇ ଦୁଇଟି ସେତୁ, ଗୋଟାଏ ନୀଳକଣ୍ଠପୁର ଜଗନ୍ନାଥପୁର, ଯେଉଁଟା ପଟ୍ଟାମୁଣ୍ଡେଇର ନିକଟତର ହେବ, ଗୋଟାଏ ଧୁମାତ ଅଳପୁଆ, ଯେଉଁଟା ଯାଜପୁରର ନିକଟତର, ବିରଜା କ୍ଷେତ୍ର ହେବ। ବିରଜା କ୍ଷେତ୍ର ସହିତ ତୁଳସୀ କ୍ଷେତ୍ର, ସେଠି ପଟ୍ଟାମୁଣ୍ଡେଇ ସହିତ ଆମ ଏ ଅଞ୍ଚଳ ଯେଉଁ ବୁଲିକି ତାଙ୍କୁ ଯିବାକୁ ପଡ଼ୁଥିଲା। ଏଇ ଦୁଇଟି ଯୋଜନାର ଶୁଭ ଦିଆ ସରିଛି, କାର୍ଯ୍ୟ ଆରମ୍ଭ ହେଇଛି। ବାକି ବିଭିନ୍ନ ସ୍ଥାନରେ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ଗ୍ରାମାଞ୍ଚଳର ରାସ୍ତାଘାଟର ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଏହା ଏକ ବାତ୍ୟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହେଇଥିବାରୁ, କାରଣ ଯେତେବେଳେ ବାତ୍ୟା ବନ୍ୟା ହୁଏ ଆଶଙ୍କା ରହିଥାଏ ଲୋକମାନଙ୍କ ଭିତରେ ଏଠି କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ମୁଁ ସୋଲାର ଆଲୋକର ସବୁ ପଞ୍ଚାୟତର ବ୍ୟବସ୍ଥା କରିଛି, ଗୋଟିଏ ଗୋଟିଏ ଘର ଅନ୍ତତଃ।
ପୋଖରୀ ସୌନ୍ଦର୍ଯ୍ୟକରଣ କଥା କହୁଛନ୍ତି, କିନ୍ତୁ ମହାବହି ପୋଖରୀ କଥା ଆପଣ ଗୋଟେ ବୁକଲେଟ୍ କରିଥିଲେ, ମହାବହି ପୋଖରୀ କଥା ଦେଇଥିଲେ ସୁନ୍ଦର ଭାବରେ। ମ୍ୟୁନିସିପାଲିଟି, ପ୍ରଥମ ମ୍ୟୁନିସିପାଲିଟି ଓଡ଼ିଶାର, ତାର ମଧ୍ୟ ନିଜସ୍ୱ ଗୃହ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି।
ଏ ଦିଗରେ 5 କୋଟି ଟଙ୍କାର ବ୍ୟୟ ବରାଦ ସରିଛି, DPR ସରିଛି। କେବଳ ସେ ସଂକ୍ରାନ୍ତରେ ମ୍ୟୁନିସିପାଲିଟି ନିର୍ବାଚିତ କାଉନସିଲ୍ ଆସିଲା ପରେ ସେ ସଂକ୍ରାନ୍ତରେ ସେ ଗୃହର ଇଏ କାର୍ଯ୍ୟ ଆରମ୍ଭ ସାମ୍ନା ଭାଗରେ ହେବ କି ପଛ ଭାଗରେ ହେବ, ମୋ ଯେତିକି ସେଇଥିପାଇଁ ଟିକେ ଇଏ ରହିଛି। ବସଷ୍ଟାଣ୍ଡ ସଂକ୍ରାନ୍ତରେ ଏଇ ବିଧାନସଭାରେ ଯଦିଓ ଗୋଟିଏ ବସଷ୍ଟାଣ୍ଡ ପାଇଁ 6 କୋଟି ଟଙ୍କାର ବ୍ୟବସ୍ଥା, 5 କୋଟି କଥାର ବ୍ୟବସ୍ଥା କରାହେଇଥିଲା, କିନ୍ତୁ ଯେହେତୁ ଏହା ସଦର ମହକୁମା, ଏଇଠି ସହର ଭିତରକୁ ବସ୍ ଯାଇକି ଆଗକୁ ନିପନ ଷ୍ଟିଲ୍ ଇଣ୍ଡଷ୍ଟ୍ରି 24 ମିଲିୟନ ଟନ୍ର ହେଉଛି, ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ହେବ ଏବଂ ଭିତରକନିକାର ପର୍ଯ୍ୟଟନ ସ୍ଥଳର ବିକାଶ ହେବ, ଚାନ୍ଦବାଲି ଦେଇକିନା ସେପଟେ କଲିକତା ଭଦ୍ରକ ଯିବା ରାସ୍ତା। ତେଣୁ ଏ ଅଞ୍ଚଳ ଭବିଷ୍ୟତରେ 5-7 ବର୍ଷ ଭିତରେ ବହୁତ ଭାବରେ ବିକାଶ ଘଟିବ ଟ୍ରାନ୍ସପୋର୍ଟେସନ୍ କ୍ଷେତ୍ରରେ। ତେଣୁ ଆଉ ଗୋଟିଏ ବଡ଼ ଇଏ କରିବା ପାଇଁ, ବସଷ୍ଟାଣ୍ଡ କରିବା ପାଇଁ ଏବଂ ତାହା ମୁଖ୍ୟ ରାସ୍ତାର ପାର୍ଶ୍ୱରେ ହେବା ଦରକାର, ସହର ନିକଟରେ ହେବ ଏବଂ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପାର୍ଶ୍ୱରେ ହେବ, ତା ଫଳରେ କି ସମସ୍ତ ବସ୍ ସେଠି ରହିବାର ସୁବିଧା ରହିବ ଏବଂ ସେଥିରେ ମଧ୍ୟ ବ୍ୟବସ୍ଥା ରହିଛି। ଯେତେବେଳେ ଯେଉଁ ବସଷ୍ଟାଣ୍ଡ ଯେଉଁଠି କରାଯିବ, ଅନ୍ତତଃ ଆମ ଯେଉଁ ପ୍ଲାନିଂ କମିଟିର ବ୍ୟବସ୍ଥା ରହିଛି, 2050କୁ ଆଖି ଆଗରେ ରଖିକି ବସଷ୍ଟାଣ୍ଡ କରାଯିବ।
ନୂଆ ନୂଆ ଭିଜନ ସବୁ କ'ଣ ରଖିଛନ୍ତି? ଯଦି ଆପଣଙ୍କୁ ଆପଣଙ୍କ ନେତା ନବୀନ ପଟ୍ଟନାୟକ ଯଦି ଆଉ ଥରେ ସୁଯୋଗ ଦିଅନ୍ତି, ନୂଆ ଭିଜନ କ'ଣ ରଖିଛନ୍ତି?
ନିର୍ବାଚିତ ହେବି ବା ଏଠି ଲଢ଼ିବି ବୋଲି ସେଇ ଦୃଷ୍ଟିରୁ କିଛି ଯୋଜନା କରେ ନାହିଁ। ମୁଁ ଡେ ୱାନ୍ରୁ ଯେବେଠୁ ଆସିଛି, କାରଣ ଆପଣ ଜାଣିଛନ୍ତି ଗାନ୍ଧୀ 1934 ମସିହାରେ ଏଠି ପଦଯାତ୍ରା କରିଥିଲେ, କିନ୍ତୁ ତାଙ୍କର କୌଣସି ସ୍ମାରକୀ ଏଠି ନଥିଲା। ଗାନ୍ଧୀ ତିନିମୁହାଣୀ ଛକରେ ଆଜି ଦେଖିବେ ସେଠି ପଦଯାତ୍ରା ସ୍ମାରକୀ ହେଇଛି, ଗଲା ଅଗଷ୍ଟ 9 କ୍ରାନ୍ତି ଦିବସରେ ତା ଉଦ୍ଘାଟିତ ହେଇଛି। ଏବଂ ସେଇ ଯେଉଁ ମନୀଷୀମାନଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ଆଗକୁ ନେବା ପାଇଁ ଆମକୁ ଅନେକ କାମ କରିବାକୁ ହେବ। କେବଳ ବିକାଶ ରାସ୍ତାଘାଟ କୋଠା କଲ ଇଏରେ ନଥାଏ ଏବଂ ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ ମଧ୍ୟ ଦାବି ରହୁଛି। ମେଡ଼ିକାଲର ଇନଫ୍ରାଷ୍ଟ୍ରକ୍ଚର ନୂଆ ବିଲ୍ଡିଂକୁ ଏହି ସମୟରେ ଯାଇଛି ଏବଂ ପୁରୁଣା ବିଲ୍ଡିଂରେ ଗୋଟେ ଆମ ହସ୍ପିଟାଲ କଥା ବି ଚାଲିଛି।
ଏସବୁ ପରେ 24 ଇଲେକ୍ସନକୁ ଆପଣ କେତେ ଆଶାୟୀ ରହିଛନ୍ତି?
ମୁଁ ଆପଣ ଯଦି ମୋ ନିର୍ବାଚନିକ ଜୀବନକୁ ଦେଖିବେ, ମୁଁ କୌଣସି ସମୟରେ ଆଶାୟୀ ଥିଲେ ମୁଁ 50 ବର୍ଷ ପରେ ବିଧାୟକ ହୋଇନଥାନ୍ତି। ମୋର ବନ୍ଧୁମାନେ ତାର 2-3 ବର୍ଷ ପୂର୍ବରୁ ହେଇଛନ୍ତି। ତେଣୁ କେବେ ନିର୍ବାଚନ ଅଭିମୁଖୀ ମୁଁ ରାଜନୀତି କରିନାହିଁ, ଲୋକାଭିମୁଖୀ ରାଜନୀତିରେ ବିଶ୍ୱାସ ସେଇଥିରେ ତାହା ହିଁ କରିଆସୁଛି।
ଯେତେବେଳେ ପାର୍ଟି ବିଚାର କରିବ କି କୌଣସି ଜାଗାରେ ଦାୟିତ୍ୱ ଦେବାକୁ ଚାହିଁବ,
ଦଳର କଥା ପ୍ରତି ସମ୍ମାନ ନ ଦେଇଥିଲେ ମୁଁ କେନ୍ଦ୍ରାପଡ଼ା କାହିଁକି ଆସିଥାନ୍ତି ଶେଷ ଦିନରେ?
ଏଇ ସବୁ ରାଜନୈତିକ ଜୀବନରେ 4 ଦଶନ୍ଧି ଧରି ଆପଣଙ୍କର ଚାଲିଛି, 4 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି। ପାରିବାରିକ ସହଯୋଗ କେମିତି, ପରିବାର ଭିତରେ ସହଯୋଗ କେମିତି?
ମୋ ପରିବାରର ସହଯୋଗ ନଥିଲେ ଏତେ ଲମ୍ବା ସମୟ ରାଜନୀତି କରି ହେଇନଥାନ୍ତା। ମୋର ଧର୍ମପତ୍ନୀଙ୍କ ଘର କେନ୍ଦ୍ରାପଡ଼ାରେ, ସେ ଜଣେ ପ୍ରାଥମିକ ଶିକ୍ଷିକା, BA BEd। ଏବଂ ମୋର ଦୁଇ ପୁଅ ଝିଅ, ଜଣେ ପୁଅ ଲଣ୍ଡନରୁ LLM କରିକି ଆସିଛି, ଝିଅ ମଧ୍ୟ କମ୍ପ୍ୟୁଟର ସାଇନ୍ସରେ କରୁଛି। ସେମାନେ ଘର କଥା ମୋତେ ପ୍ରାୟ ବୋଝ ପଡ଼ିନଥାଏ, ସମସ୍ୟା କରିବାକୁ ପଡ଼ିନଥାଏ।
ଯେତେବେଳେ ଲୋକଙ୍କ ସହିତ କାମ କରିବାକୁ ପଡ଼େ, ସମୟ ବହୁତ କମ୍ ମିଳେ ପରିବାର ପାଇଁ, ସେ ପାଇଁ କିଛି ଦ୍ୱନ୍ଦ୍ୱ ହେଇଥିବ।
କଥା ଆପଣ ଦେଖୁଥିବେ, କେନ୍ଦ୍ରାପଡ଼ାବାସୀ ଦେଖୁଥିବେ, ପ୍ରତି ମାସରେ ପ୍ରାୟ ମୁଁ 20 ଦିନରୁ ଅଧିକ ସମୟ ଦେଉଛି। ପରିବାର ନିଶ୍ଚିତ ଭାବରେ ପରିବାରରେ ମୋର ଯେଉଁ ଦାୟିତ୍ୱ ମୁଁ ଯେତିକି ନିର୍ବାହ କରିବା କଥା କରିନାହିଁ, କିନ୍ତୁ ସେମାନେ ମୋ ଅନୁସାରେ ନିଜକୁ ତିଆରି କରିଛନ୍ତି।
ସମୟ କମ୍, ଆପଣ ଦୁଇ ଲାଇନରେ କହିବେ ଯେ ଆଗାମୀ ନିର୍ବାଚନ ଯେଉଁ ଅଛି, ସେ ନିର୍ବାଚନରେ ଡେଭଲପମେଣ୍ଟ କାମକୁ ନେଇକରି ପ୍ରତିଯୋଗିତା ହେବ ନା ନେତା, ପୁରୁଣା ନେତା ନୂଆ ନେତାଙ୍କୁ, ଯୁବ ନେତାଙ୍କୁ, ଏମିତି କ'ଣ ପ୍ରାୟୋରିଟି ଦେବେ ଜନତାମାନେ?
ଦଳୀୟ ସଂଗଠକ ରାଜ୍ୟ ସଭାପତିଙ୍କର ଇଏ ଏ ସଂକ୍ରାନ୍ତରେ ନିଷ୍ପତ୍ତି, ଚିନ୍ତା ଏବଂ ସିଏ ବିକାଶକୁ ମୁଦ୍ଦା କରିଛନ୍ତି, ମହିଳା ସଶକ୍ତିକରଣକୁ ମୁଦ୍ଦା କରିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଏ ଦିଗରେ ଅଭୂତପୂର୍ବ ଯୋଜନାମାନ ହେଇଛି, ଯାହା ଭାରତ ବର୍ଷରେ ଉଦାହରଣ ହେଇଛି। ତେଣୁ ବିକାଶ ମୁଦ୍ଦା ଆଗାମୀ ନିର୍ବାଚନ ପାଇଁ ହେବ ଏବଂ ଯୁବକମାନଙ୍କୁ, ମହିଳାମାନଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆହେଉଛି, ଦିଆହେଇ ଆସିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଶଶିଭୂଷଣ ବେହେରା, ଯିଏ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି ସିଧାସଳଖ ଭାବରେ ରାଜନୀତିରେ ରହିଛନ୍ତି ଏବଂ ରାଜନୀତି ସହିତ ଅଛନ୍ତି, ଲୋକଙ୍କ ସହିତ ରହିଛନ୍ତି। ଆଜି ଛାତ୍ର ଜୀବନ ପାଖରୁ 70 ବୟସରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ସହିତ କାମ କରୁଛନ୍ତି ଏବଂ ଉନ୍ନତିମୂଳକ କାମ କରିବା ପାଇଁ ଚେଷ୍ଟିତ ଅଛନ୍ତି। ପୁଣି 24 ନିର୍ବାଚନରେ ଲୋକମାନେ ତାଙ୍କର ଯାହା ଚିନ୍ତାଧାରା ଅଛି, ଭବିଷ୍ୟତରେ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ପହଞ୍ଚି ପାରନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।